अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ଅର୍ଗାନାଇଜର ବି ନା ଏଜେଙ୍କ ଟେଷ୍ଟ ଅନୁସାରେ କିଛି ବି କାମ କରୁନି, ସବୁ କାମ ମତେ କରିବାକୁ ପଡୁଛି। ମୁଁ ତ ପୁରା ଟାୟାର୍ଡ ହେଇଗଲିଣି। ହେଲେ ଏଥିରୁ ରିଲାକ୍ସ ହେବା ପାଇଁ ମୋ ପାଖରେ ଗୋଟେ ବଢିଆ ପ୍ଲାନ୍ ଅଛି, ମ୍ୟୁଜିକ୍ ଆଣ୍ଡ ଡ୍ୟାନ୍ସ।
ତୁ ଅସରନ୍ତି ବାଟ, ମୋ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ। ତୁ ନଦୀର ସେ କୂଳ, ହଁ ନଦୀର ମୁଁ ଏ କୂଳ, ଦୁଇ କୂଳର ମିଳନ ନାହିଁ।
ତୋ ହାତରେ ଥରେ ଯଦି ଲେଖା ନାହିଁ ମୋ ନାଁ, ହାତ ମୋର ନେଲେ ରେ ଫେରେଇ।
ଘରେ ଏତେ ବଡ଼ ଫଙ୍କସନ୍ ଚାଲିଛି, ସେ କଥା କିଛି ନ ବୁଝି ଏଠି ଡ୍ୟାନ୍ସ କରି ଟାଇମ୍ ପାସ୍ କରୁଛ?
ନା।
କ'ଣ ନା? ମ୍ୟୁଜିକ୍ ବନ୍ଦ କର।
ଛାଇ।
ନାଇଁ, ମାନେ ମୁଁ ସବୁ କାମ।
ମୁଁ ଜାଣିଛି ତମେ ସବୁ କାମ କରୁଛ, ବଟ୍ ସେଇ କାମଠାରୁ ଆହୁରି ଗୋଟେ ବେଶୀ ଇମ୍ପୋର୍ଟାଣ୍ଟ କାମ ଅଛି। ତମ ବାବା ମା ଏ ପାର୍ଟିକୁ ଆସୁଛନ୍ତି, ସୋ ସେମାନେ ଯେତେବେଳେ ଆସିବେ, ତମେ ଯଦି ନଥିବ ତାହେଲେ ତାଙ୍କ ମନ ଦୁଃଖ ହେବ। ଆଉ ଶୁଣ, କୌଣସି କାରଣରୁ ଯେମିତି ପାର୍ଟିରେ କିଛି ପ୍ରୋବ୍ଲେମ୍ ନ ହୁଏ, ସୋ ଶୀଘ୍ର ରେଡ଼ି ହେଇଯାଅ। ଆଣ୍ଡ ହଁ, ତମେ ଯାଇକି ତାଙ୍କୁ ରିସିଭ୍ କର, ଓକେ?
ଠିକ ଅଛି।
ଗୋ।
ତୋର ବି ହେକୁଟି ହଉଛି ନା କଣ? ତୋ ବାବାର ବି ହଉଛି।
ଦେଖିଲ ତ, ମୋ ଝିଅକୁ ଦେଖୁ ଦେଖୁ ମୋର ହାକୁଟି କେମିତି ବନ୍ଦ ହେଇଗଲା।
ମା, ବାବାଙ୍କୁ ଦେଖିକି ମୋ ହାକୁଟି ବି ବନ୍ଦ ହେଇଗଲା।
ଆରେ ବା ମାନିନୀ, ଦେଖୁଛୁ ତ ଆମ ଜ୍ୱାଇଁ ବାବୁ କେତେ ବଢିଆରେ ଡେକୋରେସନ କରିଛନ୍ତି।
ନା ମା, ତମ ଜ୍ୱାଇଁ ବାବୁ ସଜେଇ ନାହାନ୍ତି, ମୁଁ ଛିଡା ହେଇକି ସବୁ ସଜେଇଛି।
ଆଚ୍ଛା, ବଢିଆ ବଢିଆ, ବହୁତ ସୁନ୍ଦର ହେଇଛି।
ଚାଲ ଏବେ ଭିତରକୁ ଯିବା।
ହଁ।
ସମୁଦୁଣୀ, ନମସ୍କାର।
ନମସ୍କାର, ନମସ୍କାର।
ହେଲା ମା, ଆପଣମାନେ ସମସ୍ତେ ଭଲରେ ଅଛନ୍ତି ତ?
ଏକଦମ ବଢିଆ। ଆପଣ କେମିତି ଅଛନ୍ତି?
ମାନିନୀ ପରି ବୋହୂ ମୋ ପାଖରେ ଅଛି ମାନେ ଯମରାଜ ବି ମୋ ପାଖକୁ ଆସିବା ପାଇଁ ଡରିବେ।
ଆଜି ପରି ଦିନରେ ଦୟାକରି ଏମିତି କଥା କୁହନ୍ତୁନି।
ମୁଁ ମିଛ କହୁନି। ଯାହା ସିଚୁଏସନ ଆସିଲେ ମାନିନୀ ଅଛି ମାନେ ସେ ଆମ ଫ୍ୟାମିଲିକୁ ନିଶ୍ଚୟ ରକ୍ଷା କରିଦେବ। ମାନିନୀ ପରି ଝିଅଟେ ଭାଗ୍ୟରେ ଥିଲେ ମିଳେ। ଆଚ୍ଛା ହଉ, ଆପଣମାନେ ଆସନ୍ତୁ।
ଦିଦି, ତୁ ଗୋଟେ ସତ କଥା କହିଲୁ, ତୁ କ'ଣ ସତରେ କେବେ ଆମମାନଙ୍କୁ ମିସ୍ କରୁନୁ? ମାନେ ପର୍ଟିକୁଲାରଲି ମତେ?
ସିଦ୍ଧି, ତୁ ମୋ ଜୀବନ, ମୁଁ ତତେ କେମିତି ମିସ୍ କରିବିନି? ସତ କହିବି, ତୋ କଥା ନା ମୋର ଭାରି ମନେ ପଡ଼େ। ଇଚ୍ଛା ହୁଏ ଯେମିତି ତୋ ପାଖକୁ ଦୌଡ଼ିକି ଚାଲିଯାଆନ୍ତି କି।
ତାହେଲେ ଚାଲି ଆସୁନୁ।
କେମିତି ଆସିବି ସିଦ୍ଧି, ମୁଁ ବାହା ହେଇଛି, ଏ ଘର ପ୍ରତି ମୋର ଦାୟିତ୍ୱ ଅଛି, କର୍ତ୍ତବ୍ୟ ବି ଅଛି। ତୁ ସେସବୁ କଥା ବୁଝିପାରିବୁନି, ତୁ ଯେବେ ବାହା ହବୁ ସେବେ ବୁଝିବୁ। ଚାଲ।
ଏଜେ ସାର୍ ଆସୁଛନ୍ତି।
ତୁ ଆସ ମୋ ସାଙ୍ଗରେ।
ଏଜେର ନାଁ ସବୁବେଳେ ତମମାନଙ୍କ ପାଇଁ ରକ୍ଷା କବଚ ପାଲଟି ଯାଉଛି, ଯିଏ ତମକୁ ସବୁବେଳେ ଏ ମିଲନ ପାଖରୁ ସେଭ୍ କରୁଛି। ହେଲେ ଦିନେ ମୋର ବି ଟାଇମ୍ ଆସିବ, ଆଉ ସେଦିନ ମୁଁ ତମମାନଙ୍କୁ ସବୁଦିନ ପାଇଁ ଏଜେଙ୍କ ଠାରୁ ଦୂରେଇ ଦେବି। ଆଣ୍ଡ ନିଜ ଫ୍ୟାମିଲି ପୁଣି ଥରେ ତିଆରି କରିବି, ସିଏ ବି ତୋ ଭଉଣୀ ସିଦ୍ଧି ସହିତ। ନୋଟ୍ ଇଟ୍ ମାନିନୀ।
ଅମ୍ବିକା ଆପା, ସାରା, ତମେ ଦି ଜଣ ମୋ ପାଖକୁ ଆସ।
ଲକ୍ଷ୍ମୀ, happy birthday. ସବୁବେଳେ ଖୁସିରେ ରୁହ। ମୋ ତରଫରୁ ତମକୁ ଶୁଭକାମନା।
Thank you ଅପା।
ଲକି ଅପା, ହାପି ବର୍ଥଡେ। ମୁଁ ବି ତମ ବର୍ଥଡେରେ ବହୁତ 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 ସାରା ୱିଶ୍ ଜଣାଉଛି।
Thanks ସାରା।
ଖାଲି ଥ୍ୟାଙ୍କସରେ କାମ ଚଳିବନି, ତମକୁ ଆମ ସହିତ ମିଶିକି ଗୋଟେ ଗେମ୍ ଖେଳିବାକୁ ପଡ଼ିବ।
ହଁ ହଁ, ନିଶ୍ଚୟ ଗେମ୍ ଖେଳିବା, କିନ୍ତୁ ତା ଆଗରୁ ମୁଁ ଅନ୍ୟ କିଛି ପ୍ଲାନ୍ କରିଛି। ପ୍ଲାନ୍? ତମେ ଦି ଜଣ ମୋ ସହିତ ମିଶିକି ଡ୍ୟାନ୍ସ କରିବ।
ଆରେ କବିତା, କୋଉଠି ଥିଲ ତମେ? କ'ଣ କରୁଥିଲ?
ଶୁଣ, ଏଇଟା ହେଉଛି ମୋ କୋଟିପତି ଜ୍ୱାଇଁ ଘରର ପାର୍ଟି। ମୁଁ ଏଠିକି ତମ ଭଳିଆ ଖାଲି ବସିବାକୁ ଆସିନି କି ଜୁସ୍ ପିଇବାକୁ ଆସିନି। ମୋର କେତେ କାମ ଅଛି ତ।
ଜୁସ୍ ତ ତମ ହାତରେ ଅଛି, ତମେ ପିଉଥିଲ।
ହେଲା ହେଲା, ବେଶୀ କଥା କହିବା ଦରକାର ନାହିଁ, ଚୁପ୍ ହେଇ ବସ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।